କେନାଲ ଉନ୍ନତିକରଣ ନାଁରେ ଧର୍ମକୁ ଆଖିଠାର। ଝାରସୁଗୁଡ଼ା ଲଇକେରା ବ୍ଲକ ଡୁଡୁଆବାହାଲରେ ନିର୍ମାଣ ହୋଇଥିବା ଇଏ ହେଉଛି ହାତିଆନାଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କେନାଲ ମରାମତି ପାଇଁ 2022-23ରେ ବ୍ୟୟ ଅଟକଳ ହୋଇଥିଲା 2,23,45,000 ଟଙ୍କା। ହାତିଆନାଳର ମୁଖ୍ୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱ ଏବଂ ଶାଖା ଉନ୍ନତିକରଣ ହୋଇଛି, କିନ୍ତୁ କାମ ଏମିତି ହୋଇଛି ଯାହା ନ କହିବା ଭଲ। ଅତ୍ୟନ୍ତ ନିମ୍ନମାନର ଅର୍ଥାତ୍ ତାଳିପକା କାମ ହୋଇଥିବା ଅଭିଯୋଗ ହୋଇଛି। କେନାଲ କାମରେ ଯେମିତି କଂକ୍ରିଟ ହେବା କଥା, ସିମେଣ୍ଟ ଭାଗ ମାପ ଯେତିକି ରହିବା କଥା ତାହା ହୋଇନାହିଁ। ମୋରମ 3 ଇଞ୍ଚ ଦିଆଯାଇ ନଥିବା ବେଳେ ଠିକ୍ରେ ମେଟାଲିଂ ମଧ୍ୟ ହୋଇନଥିବା ଅଭିଯୋଗ ହୋଇଛି। ହାତିଆନାଳ ପ୍ରକଳ୍ପ କାମ ଝାରସୁଗୁଡ଼ା କ୍ଷୁଦ୍ର ଜଳସେଚନ ବିଭାଜନ କରିଛି। ହେଲେ କାମ ବେଳେ କେବେ ବିଭାଗୀୟ ଅଧିକାରୀ କି ଯନ୍ତ୍ରୀ ଉପସ୍ଥିତ ରହୁନଥିବାରୁ ଠିକାଦାର ତାଙ୍କ ଇଚ୍ଛାରେ କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଠାରେ ମେନ୍ କେନାଲ ଲାଗି ଯେନ୍ ତାର୍ ମାନେ ପଇସା ହେଇଛି 2 କୋଟି 2.5 କୋଟିର ଟଙ୍କାର କାମ ଚାଲିଛି, କିନ୍ତୁ ଯେନ୍ କାମ ଗୁଡ଼ାକ ହେଉଛି ସବୁ ନିମ୍ନ ମାନର କାମ। କାମ ନୁହେଁ ସରେ ଆଉ ଫାଟି ବସଲାନ। ତାରପରେ ଦୁଇରେ ଆମର ତାର୍ମାନେ ଚାଷୀମାନଙ୍କର କେନ୍ସିନେ ତାର୍ମାନେ ଗୋଟେ ହଲଟେ କିମ୍ବା ପାୱାର ଟିଲରଟେ ଡେଗାବାର ତାର୍ମାନେ କୌଣସି ରାସ୍ତା ନାଇଁନ, ଯେନ୍ଟାକି ଆଉ ଗୋଟେ ଗାଈଟେ ବି ଯଦି କେନାଲ ଭିତରେ ପଶିଗଲା ବେଲେ ସେନେ ଉଠିକିରି ବାହାରବାଟା ମୁସ୍କିଲ ସମସ୍ୟା। ତ ଇ ହିସାବରେ ଆମର କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ ହେଉଛି, ଚାଷୀର ସୁବିଧା ଯଦି ନେଇ ହେଇପାରିଲା, ତ ସେ ଟଙ୍କା ଖର୍ଚ୍ଚ କରିକିରି ଫାଇଦାଟା କାଣା? ଯଦି ବି ସେ ସାରିଦେଲା, କେନ୍ସି ଜାଗାରେ ତାର୍ମାନେ ଯେନ୍ କାମ କରି ଚାଲିଛେ, ତାର୍ମାନେ ପାଣି ଦେଇଛେ କି ନେଇ ଦେଇଛେ, ସବୁ ଜାଗା ଫଟା ହେଇକିରି ଇଏ ସଲାନ। ତ ସେ ଚାଷୀ ଆଉ କେନେ ତାର କ୍ଷେତକେ ପାଣି ନେଇ ପାରବା କେ?
ଲଇକେରା ବ୍ଲକର 2200 ହେକ୍ଟର ଚାଷ ଜମିକୁ ପାଣି ମାରିବା ପାଇଁ କରାଯାଇଛି ହାତିଆନାଳା ପ୍ରକଳ୍ପ। କିନ୍ତୁ କଲଭର୍ଟ ସୁବିଧା ନଥିବାରୁ କିପରି ଜମିକୁ ହଳ, ଟ୍ରାକ୍ଟର, ପାୱାର ଟିଲର ନିଆଯିବ, ଚାଷୀକୁ ଏବେ ସେଇ ଚିନ୍ତା। ଚାଷୀଙ୍କ ଅଭିଯୋଗ, ଜମିକୁ ଜଳସେଚିତ କରିବା ପାଇଁ ଯଦିଓ ପ୍ରକଳ୍ପ ହୋଇଛି, କିନ୍ତୁ ଏହାଦ୍ୱାରା ଚାଷୀର କିଛି ଫାଇଦା ହେବନି।
ଇ ଯେନ୍ କେନାଲଟା ବନେଇଛେ ବହୁତ ଦୁର୍ବଳ, ମାନେ ଧରନ୍ ଗୋଟେ କୁଏଡ଼ ଫେର୍ ମାରିଦେଲେ ମାନେ ଉସ୍କି ପଲାବା। ମୁରୁମ୍ ଦେଇକରି ଉପରେ ଉପରେ ସିମେଣ୍ଟ ଟିକେ ଟିକେ ଚଟେଇ ଦେଇଛନ୍। ଏଛେନ୍ ଦେଖିବେ ବୋଲେ ପୁରା ଫାଟି ଯାଇଛେ, ଫାଟି ଫାଟିକିରି ମାନେ ଇଏ ହେଇଗଲାନ। ପାଏନ୍ ମୁଟେ ଦିନେ ଫେର୍ ଦେଇନି ନାଇଁ, ସେଥି ଚାଷୀର ବେନିଫିଟ୍ ମୋଟେ ହେବନି। ସବୁ ଠିକାଦାର ଆଉ ଉପର ଷ୍ଟାଫ୍ ଯେନ୍ ଅଛନ୍, ସେମାନେ ସବୁ ଯାହା କରିବେ ସେ ପଇସା ଗୁଡ଼ାକ। ଏଇଟା ବହୁତ କମ୍ ଖର୍ଚ୍ଚରେ ବନେଇଛି।
କୋଟି କୋଟି ଟଙ୍କାରେ କେନାଲ ଉନ୍ନତିକରଣ କାମ ହେଲା ସତ, ହେଲେ ଚାଷୀଙ୍କ ଅଭିଯୋଗ ସେମାନଙ୍କୁ ଲଲିପପ୍ ଧରାଇଦେଲେ ଆଉ ମାଲାମାଲ ହେଲେ ଠିକାଦାର, ବିଭାଗୀୟ ଅଧିକାରୀ। ତେବେ ଏନେଇ ବିଭାଗୀୟ ଅଧିକାରୀ କିମ୍ବା ଠିକାଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ସରକାର ହେତେ ଟଙ୍କାର ଦଉଛେ ଆଉ ମାନେ ଚାଷୀ ଯଦି ବେନିଫିଟ୍ ନି ପାଇବେ, ପାନି ନି ଯିବା ଆଉ ଏଖନୁ ଫାଟିଗଲାନ, ଆଉ ପାୱାର ଟିଲର କି ଟ୍ରାକ୍ଟର ଯିବା ଲାଗି ବାଟ କିଛି କେନ୍ସିନେ ବନାନି ହେଇ ଲେକିନ୍ ବାଟେ ନେବେ ଗାଡ଼ି। ଆମେ ତ 3-4 ଥର ଆଜ୍ଞା ଫୋନ୍ କରିଛୁଁ ଯେ 2 ଦିନ ଛାଡ଼ିକି ଯିବି, 3 ଦିନ ଛାଡ଼ିକି ଯିବି ବୋଲେ କେବେ ନି ଆସି।
ଯଦି ଚାଷୀଙ୍କ ସ୍ୱାର୍ଥରେ ହେଲା ଏହି ମେଗା ପ୍ରକଳ୍ପ, ତେବେ କାହିଁକି ଠିକ୍ରେ ହେଲାନି? କାହିଁକି ତାଳିପକା କାମ କରି ସରକାରୀ ରାଜକୋଷରୁ ଅର୍ଥ ଅପବ୍ୟୟ ହେଲା? ଚାଷୀଙ୍କ ଜମିକୁ କିପରି ପାଣି ମାରିବ ସେଥିପାଇଁ ସରକାର ଜଳସେଚନର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରୁ କିଭଳି ପ୍ରକଳ୍ପଗୁଡ଼ିକ ବାଟବଣା ହେଉଛି ତାର ଉଦାହରଣ ହାତିଆନାଳ।
ଯେନ୍ଟାକି କୋଟି କୋଟି ଟଙ୍କା ବ୍ୟୟ ହେଇଥିଲେ ବି ଦୁର୍ନୀତି ହେଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍। ଏଇଥିନ ଲାଗି ଆମେ ଆସିକରି ଝାରସୁଗୁଡ଼ାର ଅଫିସରେ, ଯେନ କ୍ଷୁଦ୍ର ଜଳସେଚନ ବିଭାଗର ଅଫିସ୍ ଅଛି, ଆମେ ଆସିକରି ଯୋଗାଯୋଗ କରିଥିଲୁ। ବିଭାଗୀୟ ଏଇଟା ସିଧାସଳଖ ଆପଣମାନେ ଦେଖିବେ, ଏଇଟା ସେ କାର୍ଯ୍ୟାଳୟ। ଏ କାର୍ଯ୍ୟାଳୟକେ ଆମେ ପ୍ରାୟ 2-3 ଦିନ ଧରିକରି ଆଇଲୁନ, କିନ୍ତୁ କୌଣସି ବିଭାଗୀୟ ଅଧିକାରୀମାନଙ୍କର ଦେଖା ନି ରହିବାର। ଯେତେବେଳେ ବି ଆଇଲେ ସମସ୍ତେ ଅନ୍ୟାନ୍ୟ ଅଧିକାରୀମାନେ କହୁଛନ୍ ଯେ ସେ ଅଧିକାରୀମାନେ ସ୍ପଟ୍କେ ଯାଇଛନ୍, କିନ୍ତୁ 3 ଦିନ ଆସିକରି ଫେରିଗଲା ପରେ ବି ତାଙ୍କର ସହିତ ଯୋଗାଯୋଗ ହେଇ ନି ହେଇପାରେ ଏବଂ ତାଙ୍କର ପ୍ରତିକ୍ରିୟା ମିଳି ନିପାରେ। ଲଇକେରାନୁ ଦେବେନ୍ଦ୍ର ବେହେଲା, ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଓଟିଭି।